କାହିଁକି ନବୀନ ଗଢ଼ିଲେ ଶୃଙ୍ଖଳା କମିଟି? ଶୃଙ୍ଖଳା କମିଟି ପଛରେ କଣ ଅଛି ଭିତିରି କଥା? ପୁଣି ଥରେ କିଛି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି କି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ପ୍ରଥମେ ନିଜେ ସଭାପତି ଭାବେ ଶପଥ ନେଲେ, ଏହାପରେ 71 ଜଣିଆ ଟିମ୍ ଗଠନ କରି ବିଜେଡିର ବରିଷ୍ଠ ଯୁବ ନେତାଙ୍କୁ ଦାୟିତ୍ୱ ବାଣ୍ଟିଲେ। ବରିଷ୍ଠ ଯୁବ ନେତାଙ୍କ ମଧ୍ୟରେ ଦଳ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ନବୀନ ନିଜର ନୂଆ ରଣନୀତି ସାମ୍ନାକୁ ଆଣିଲେ। ନବୀନଙ୍କ ନୂଆ ଟିମ୍ ଗଠନ ହେବାରେ କିଛିଦିନ ପରେ ଏବେ ପୁଣି ଥରେ ବିଜେଡିର 7 ଜଣ ବରିଷ୍ଠଙ୍କୁ ନେଇ ଶୃଙ୍ଖଳା କମିଟି ଗଠନ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ଚର୍ଚ୍ଚା, କାହା ପାଇଁ ରହିଛି ନବୀନଙ୍କ ଏହି ଶୃଙ୍ଖଳା କମିଟି? ଦଳରେ କେଉଁ ନେତାଙ୍କୁ ବାଜିପାରେ କି ନବୀନଙ୍କ ଛାଟ? ପ୍ରତ୍ୟେକ ମୁହୂର୍ତ୍ତରେ ନବୀନଙ୍କ ଗୋଟିଏ ଗୋଟିଏ ନିଷ୍ପତ୍ତି ଦଳର ନେତାଙ୍କ ପାଇଁ ମାଷ୍ଟରଷ୍ଟ୍ରୋକ୍ ଥାଏ। କାହିଁକି ନା କ୍ଷମତାରୁ ଯିବା ପରେ ଏବେ ନବୀନଙ୍କ ନାଲି ଆଖିକୁ ଆଉ କାହାର ଭୟ ନାହିଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୁହଁ ଉପରେ ଦଳୀୟ ନେତାମାନେ ପ୍ରଶ୍ନ କରୁଛନ୍ତି। ଆଉ ଏପଟେ ଦଳରେ ସୃଷ୍ଟି ହେଉଥିବା ଅନ୍ତଃକନ୍ଦଳକୁ ଘୋଡ଼ାଇବା ପାଇଁ ଗୋଟିକ ପରେ ଗୋଟିଏ ନୂଆ କମିଟି ଗଠନ କରୁଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବାରମ୍ବାର ନବୀନଙ୍କ ନିଷ୍ପତ୍ତିକୁ ନେଇ ଦଳରେ ନିଜର ଅସନ୍ତୋଷ ଛାଡୁଛନ୍ତି ଅନେକ ବରିଷ୍ଠ ଓ ଯୁବ ନେତା। ସେମାନଙ୍କୁ ସାବାଡ଼ କରି ଦଳରେ ଶୃଙ୍ଖଳା ବଜାୟ ରଖିବା ପାଇଁ ନବୀନ ବୋଧହୁଏ ଶୃଙ୍ଖଳା କମିଟି ଗଠନ କରିଥିବା କୁହାଯାଉଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ସରକାରକୁ ରାଜ୍ୟରେ ଆଉ ମାତ୍ର କିଛିଦିନ ପରେ ବର୍ଷେ ପୂରିବାକୁ ଯାଉଛି। ମୋହନ ସରକାରଙ୍କ ବିଫଳତା ଗାଇବା ପାଇଁ ବିଜେଡି ବିଧାୟକ ଓ କର୍ମୀମାନଙ୍କୁ ମନ୍ତ୍ର ଦେଲେଣି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 11 ମାସର ସରକାରରେ ସାଧାରଣ ଜନତା କେତେ ହନ୍ତସନ୍ତ ହେଉଛନ୍ତି ଏବଂ ମୋହନ ସରକାରଙ୍କ ବିଫଳତାକୁ ଘରେ ଘରେ ପହଞ୍ଚାଇବେ ନବୀନ। ତେବେ ନବୀନଙ୍କ ଶୃଙ୍ଖଳା କମିଟି ପଛରେ ଭିତିରି ଉଦ୍ଦେଶ୍ୟ ଏହା ନା ଅଲଗା କିଛି ରଣନୀତି ସାମ୍ନାକୁ ଆସୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।